ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠର ଆଜିର ଅଧ୍ୟାୟରେ ପାଠ କରିବା 233 ଓ 234ତମ ଦୋହା। ପୂର୍ବ ଅଧ୍ୟାୟରେ 232ତମ ଦୋହା ଯାଏଁ ପାଠ କରିଥିଲେ। ସେଥିରେ ପାଠ କରିଥିଲେ ରାମ ଓ ସୀତାଙ୍କର ଭେଟ। ରାମ ଓ ସୀତାଙ୍କର ପ୍ରଥମ ଭେଟ ହୋଇଛି, ଯାହାକି ଦି ଜଣ ଯାକର ଆଖିରେ ଆଖି ମିଶିଛି ଓ ଦି ଜଣ ଯାକ ନିଜେ ଦି ଜଣ ଯାକ ଦି ଜଣ ଯାକୁ ପ୍ରେମର ବଶବର୍ତ୍ତୀ ହେଇକିନା ଦେଖୁଛନ୍ତି। ତାପରେ ଆଗକୁ ଆଜି ଆମେ ପାଠ କରିବା। ଭାଇ ବୀର ଶୋଭା କି ସୀମା ହେ। ଦି ଭାଇ ଯାକ ବୀର ଅତ୍ୟନ୍ତ ସୀମା ଶୋଭା ବୀର ଅଟନ୍ତି ଓ ଶୋଭାର ସୀମା ଅଟନ୍ତି। उनके शरीर की आभा नीले और पीले कमल की सी है। ଦି ଜଣ ଯାକର ଶରୀରର ଆଭା ନୀଳବର୍ଣ୍ଣର ଓ ପୀତ ବର୍ଣ୍ଣର ଅଟେ। सिर पर सुंदर मोर पंख सुशोभित है। ମୁଣ୍ଡ ଉପରେ ତାଙ୍କର ସୁନ୍ଦର ମୟୂର ପଙ୍ଖ ସୁଶୋଭିତ ଅଟେ। उनके बीच बीच में फूलों की कलियों के गुच्छे लगे हैं। ତା ମଝିରେ ମଝିରେ ଫୁଲ କଢି ସବୁ ଲାଗିଛି। माथे पर तिलक और पसीने की बूंद शोभायमान है। ତାଙ୍କର କପାଳରେ ତିଳକ ଓ ଝାଳର ବୁନ୍ଦ ବୁନ୍ଦ ସବୁ ଲାଗିଛି। कान में सुंदर भूषणों की छवि छाई है। टेढ़े भौं भौहें और घुंघराले बाल है। କାନରେ ସୁନ୍ଦର ଭୂଷଣର ଛବି ଲାଗିଛି। ତାଙ୍କର ଭ୍ରୁଲତା, ବଙ୍କା ଭ୍ରୁଲତା ଓ କେଶ, କୁଞ୍ଚିତ କେଶ ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି। नए लाल कमल के समान रतनारे लाल नेत्र है। ନୂଆ ନାଲି କମଳ ସଦୃଶ ତାଙ୍କର ଆଖି ଦିଟା ଅତ୍ୟନ୍ତ ଶୋଭାୟମାନ ଦେଖାଯାଉଛି। ठोड़ी नाक और गाल बड़े सुंदर है। ତାଙ୍କର ଓଠ, ନାକ, ଗାଲ ଅତ୍ୟନ୍ତ ସୁନ୍ଦର ଅଟେ। और हंसी की शोभा तो मन को मोह ही लिए लेती है। ଓ ତାଙ୍କର ମୁଚୁକୁନ୍ଦ ହସ ମନର ଶୋଭାକୁ, ତାଙ୍କର ମୁଚୁକୁନ୍ଦ ହସର ଶୋଭା ମନର ଲୋଭକୁ କିଣି ହିଁ ନେଉଛି। मुख के छवि तो मुख से कही ही नहीं जाती। ମୁଖର ଛବିକୁ ମୁଖରେ ହିଁ କହି ହେଉନାହିଁ। जिसे देखकर बहुत से कामदेव लज्जा जाते हैं। ଯାହାକୁ ଦେଖିଲା ମାତ୍ରେ ହିଁ ବହୁତ ସାରା କାମଦେବ ମଧ୍ୟ ଲଜ୍ଜା ହେଇକିନା, ଲଜ୍ଜାବାନ ହେଇକିନା ମୁହଁ ତଳକୁ କରିଦେବେ। वक्ष स्थल पर मणियों की माला है। शंखों के सदृश सुंदर गला है। ବକ୍ଷସ୍ଥଳରେ ମଣିର ମାଳା ଓ ଶଙ୍ଖ ସଦୃଶ ତାଙ୍କର ବେକ ଅଟେ। कामदेव के हाथी के बच्चे के सूंड के समान उतार चढ़ाव बाल एवं कोमल भुजाएं हैं। କାମଦେବଙ୍କର ହାତୀର ଛୁଆର ଶୁଣ୍ଢ ସଦୃଶ ଅତ୍ୟନ୍ତ ଭୁଜା, ଅତ୍ୟନ୍ତ ବିଶାଳ ଭୁଜା ଅଛି। जो बल की सीमा है, ଯାହାକି ବଳର ସୀମା ଅଟେ। जिसके बाएं हाथ में फूलों सहित दोना है ही है, हे सखी, वह सांवला कुंवर तो बहुत ही सलोना है। ଯାହାଙ୍କର ବାଁ ହାତରେ ଫୁଲଦାନୀ ଅର୍ଥାତ୍ ଚାଙ୍ଗୁଡ଼ିଟିଏ ଅଛି, ହେ ସଖୀ, ସେହି ସାଉଳା ବର୍ଣ୍ଣର କୁମାରଟି ଅତ୍ୟନ୍ତ ସୁନ୍ଦର ଦେଖାଯାଉଛନ୍ତି। ଏକେ ହରେ କଟିପଟ ପୀତଦର ସୁଷମାଶୀଲ ନିଧାନ, ସୁଷମାଶୀଲ ନିଧାନ ଦେଖେ ଭାନୁକୁଲ ଭୂଷଣ ହିଁ ବିସରା ସଖିନ୍ନ ପାନ ସିୟାବର ରାମଚନ୍ଦ୍ର की ଜୟ। 233ତମ ଦୋହା। सिंह की सी पतली लचीली कमर वाले पीताम्बर धारण किए हुए शोभा और शील के भंडार सूर्य कुल के भूषण श्री रामचंद्र जी को देखकर सखिया अपने आप को भूल गई। ସିଂହ ସଦୃଶ ପତଳା ଅଣ୍ଟା, ସେଥିରେ ପୀତାମ୍ବର ଧାରଣ କରିଛନ୍ତି, ଯାହାକି ଅତ୍ୟନ୍ତ ଶୋଭାୟମାନ, ଶୀଳର ଭଣ୍ଡାର, ସୂର୍ଯ୍ୟ କୂଳର ଭୂଷଣ ଶ୍ରୀରାମଚନ୍ଦ୍ରକୁ ଦେଖିଲା ପରେ ସଖୀମାନେ ନିଜର ଦେହର ଶୁଦ୍ଧ ମୁଦ୍ଧ ସବୁ ଭୁଲିଗଲେ। एक चतुर सखी धीरज धरकर हाथ पकड़कर सीता जी से बोली, गिरिजा का ध्यान फिर कर लेना, इस समय राजकुमार को क्यों नहीं देख लेती? ଜଣେ ସଖୀ ଥଟ୍ଟା ମଜା କରି କହୁଛି କି ଆମେ ପାର୍ବତୀଙ୍କ ପୂଜା ଆଉ କେବେ କରିଦେବା, ଏବେ ସମୟରେ, ଏଇ ସମୟରେ ରାଜକୁମାରକୁ ହିଁ ଭଲ ଟିକେ ଦେଖିଦେବା। तब सीता जी ने सकुचाकर नेत्र खोली और रघुकुल के दोनों सिंह को अपने सामने खड़े देखा। ତାପରେ ଯାଇକିନା ସୀତା ନିଜର ଆଖି ଖୋଲିଲେ ଓ ରଘୁକୁଳର ଦିଟା ଯାକ ସିଂହକୁ ସାମ୍ନାରେ ଦେଖିଲେ। नख से शिखा तक श्री राम जी की शोभा देखकर और फिर पिता का प्रण याद करके उनका मन बहुत क्षुब्ध हो गया। ନଖରୁ ଶିଖା ପର୍ଯ୍ୟନ୍ତ ଅର୍ଥାତ୍ ଗୋଇଠିରୁ ମୁଣ୍ଡ ପର୍ଯ୍ୟନ୍ତ ଶ୍ରୀରାମଚନ୍ଦ୍ରଙ୍କ ଶୋଭାକୁ ଦେଖିକିନା ଅତ୍ୟନ୍ତ ଖୁସି ହେଉଛନ୍ତି, କିନ୍ତୁ ତାଙ୍କର ପିତାଙ୍କର ପ୍ରଣ କଥା ମନେ ପଡିଲା ପରେ ସେ କ୍ଷୁବ୍ଧ ବି ହେଇଯାଉଛନ୍ତି। जब सखियों ने सीता जी को परवश अर्थात प्रेमवश देखा, तब सब भयभीत होकर कहने लगे, बड़े बड़ी देर हो गई, अब चलना चाहिए। ତାପରେ ଯେତେବେଳେ ସଖୀମାନେ ସବୁ ଦେଖିଲେ ସୀତାଙ୍କୁ କି ସେ ପ୍ରେମବଶ ହେଇସାରିଲେଣି, ପ୍ରେମର ବଶବର୍ତ୍ତୀ ହେଇସାରିଲେଣି, ତ ସେମାନେ ସବୁ ଡରିକିନା କହୁଛନ୍ତି କି ଏବେ ଡେରି ହେଇଗଲାଣି, ଏବେ ଏଠୁ ଯିବାକୁ ପଡିବ। कल इसी समय फिर आएंगे, ऐसा कहकर एक सखी मन मन में हंसी। ତାପରେ ଥଟାରେ ଗୋଟିଏ ସଖୀ କହୁଛନ୍ତି କି କାଲି ଆଉ ଥରେ ଆସିବା, ଏ କଥା ଥଟାରେ ଜଣେ ସଖୀ ତାଙ୍କୁ କହୁଛନ୍ତି। सखी की यह रहस्य भरी बाणी सुनकर सीताजी सकुचा गई। ସଖୀଙ୍କର ଏହି ରହସ୍ୟ ଭରା କଥା ଶୁଣିକିନା ସୀତା ଟିକେ ସଂକୋଚ ଅନୁଭବ କରୁଛନ୍ତି। देर हो गई जान उन्हें माता का भय लगा। ଡେରି ହେଇଗଲା ଜାଣିକିନା ତାଙ୍କୁ ଟିକେ ମାତାଙ୍କ ଡର ଲାଗିଲାଣି। बहुत धीरज धरकर वे श्री रामचंद्र जी को हृदय में ले आई। ବହୁତ ଧୀରଜ ଧାରଣ କରିକିନା ଶ୍ରୀ ରାମଚନ୍ଦ୍ରଙ୍କୁ ହୃଦୟରେ ଧାରଣ କରିଦେଲେ। और उनका ध्यान करते हुए अपने को पिता के अधीन जानकर लौट चली। ଓ ତାଙ୍କର ଧ୍ୟାନ କରିକିନା ନିଜକୁ ପିତାର ଅଧୀନ ଜାଣିକିନା ସିଏ ସେଠୁ ଫେରିଗଲେ। ये देखा सीख से मीस मृग ବିହଗ ଏ ତରୁ ଫେରଇ ବହୋରି ବହୋରେ, ତରୁ ଫେରଇ ବହୋରି ବହୋରେ, आ निरखे निरखे रघुबीर छवि बाढ़ प्रीति न थोरी सियावर रामचंद्र की जय। 234तम दोहा। मृगा पक्षी और वृक्ष को देखने के बहाने सीता जी बार बार घूम जाती है। ମୃଗ, ପକ୍ଷୀ ଓ ବୃକ୍ଷକୁ ଦେଖିବା ବାହାନାରେ ସୀତା ଯାଉଛନ୍ତି ଆଗକୁ, କିନ୍ତୁ ବାରମ୍ବାର ପଛକୁ ଫେରିକି ଦେଖୁଛନ୍ତି। କାହାକୁ? ଶ୍ରୀ ରାମଚନ୍ଦ୍ରଙ୍କୁ। और श्री राम जी की छवि देख देख कर उनका प्रेम कम नहीं बढ़ रहा है, अर्थात बहुत ही बढ़ता जा रहा है। ଓ ଶ୍ରୀରାମଙ୍କର ଛବିକୁ ଦେଖି ଦେଖିକିନା ତାଙ୍କର ହୃଦୟରେ ପ୍ରେମ ଅତ୍ୟନ୍ତ ବଢି ବଢି ହିଁ ଯାଉଛି। ଆଜିର ବିଷୟଟା ଏଇଠି ରଖୁଛି। ରାମ ଓ ସୀତାଙ୍କର ଭେଟର ଦ୍ୱିତୀୟ ଭାଗ ଥିଲା ଏହା। ତାପରେ ଆଗକୁ ତାଙ୍କର ଭେଟ ହବ କୋଉଠି? ଧନୁଷ ଯଜ୍ଞରେ। ତାହା ଆମେ ଆଗକୁ ପାଠ କରିବା। ତ ଆଜିର ବିଷୟ ଏଇଠି ରଖିଲି। ବିଷୟବସ୍ତୁଟି କିପରି ଲାଗିଲା ଆପଣମାନେ କମେଣ୍ଟରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।